Hello friend, good morning and welcome back to the channel. ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ ଟାଇମ୍ ହେଲାନି 11ଟା, ଆଉ ଆମେ ଆଜି ବାହାରିଛୁ ଓଡ଼ିଶାକୁ ଯିବା ପାଇଁ। ଯିବାର ନଥିଲା, କିନ୍ତୁ ଏଠି ଆମର ଯେଉଁ ଓଡ଼ିଶାରେ ଆଧାର KYC ହେଉଛି ନା, ତ ସେଥିପାଇଁ ଆମେ ବାହାରି ଯାଇଛୁ ସମସ୍ତେ। ଆଉ ଘରେ ଡାକିଲେ ତ ପଳେଇ ଆସ, ଆଉ ଆଧାର KYC ହେବ, ନହେଲେ ରେସନ କାର୍ଡ଼ କଟିଯିବ ନା କି କହିଲେ ବେଳେ ଆମେ ବାହାରିକିନା ଆମ ସାଙ୍ଗ ପିଲା ସମସ୍ତେ ଯାଉଛୁ। ଆଉ ତ ଯିବା, ଆଧାର କାର୍ଡ଼ KYC କରିବା, ତାପରେ ଆଉଥରେ ଦେଖିବା କେବେ ଆସିବା। ଆଉ ତ ଏବେ ଏଇନା ଆମେ ରୁମ୍ରୁ ବାହାରିକିନା ପଳେଇ ଆସିଛୁ ଆଉ ବସ୍ ଷ୍ଟପେଜକୁ ଯାଉଛୁ। ତ ଆଜିକାର ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ବନି ରହୁନ୍। ବସ୍ ବସି ଯାଇଛୁ ଷ୍ଟପେଜରୁ। ଏପଟେ କିଛି ଆମର ବସନ୍, ଆଉ ଏପଟେ ଆମର ପିଲା ବସନ୍, ଆଉ ସେପଟେ ପୁରା ଫାଙ୍କା ନି ଅଛି ବସ୍ଟା, ମସ୍ତ ପୁରା ସିଟ୍ ପାଇଗଲୁ। ତ ଆମେ ଏବେ ରେଲୱେ ଷ୍ଟେସନ୍ ପହଞ୍ଚି ଯାଇଛୁ ପଣ୍ଡିଚେରୀର। ଏଇନା ଆମେ ଇନସାଇଡ଼୍କୁ ଯିବା। ରେଲୱେ ଷ୍ଟେସନ୍ ଇନସାଇଡ଼୍ ଏଟା ଦେଖ, ମାନେ ଏଣ୍ଟ୍ରି ଗେଟ୍ଟା କିଛି ଏମିତି ଦେଖାଯାଏ ପୁଦୁଚେରୀ। ତ ଏଇନା ଆମେ ଭିତରକୁ ଯିବା, ଚାଲ। ଭିତରେ ଦେଖତେ କିଛି ଏମିତି। ଆଉ ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଏଠି ଟିକେଟ୍ କରିବା, ତାପରେ ଭିତରକୁ ଯିବା। ଟ୍ରେନ୍ ଭିତରେ ଚଢ଼ି ଯାଇଛୁ। ଏଇଟା ଅଛି ଜେନେରାଲ କୋଚଟା। ଏଠୁ ଆମେ ଯିବୁ ଚେନ୍ନାଇକୁ। ତ ମାନେ ଆମେ ଯେତେବେଳେ ଆସିଲୁ ଟ୍ରେନ୍ ଛାଡ଼ି ଯାଉଥିଲା, ତ ଦୌଡ଼ି ଦୌଡ଼ିକିନା ଆସିଲୁ ପୁରା ରେସ୍ ହେଇକିନା। ତ ଏଇନା ଛାଡ଼ି ଯାଇଛି ଟ୍ରେନ୍ଟା ଚେନ୍ନାଇକୁ। ତ ଆଉ ଏପଟେ ଆମ ପିଲା ଅଛନ୍, ଏଇ ଛିଡ଼ା ହେଇକିନା ଯାଉଛୁ। ଆଉ 3 ଘଣ୍ଟା ରାସ୍ତା ନା?
3 ଘଣ୍ଟା।
ଏଇଟା ହେଉଛି ଜେନେରାଲ କୋଚ୍, ଫାଙ୍କା ଅଛି, ଏତେ ଭିଡ଼ ବି ନାହିଁ, ଫାଙ୍କା ଅଛି। ତ ଚାଲ ଆଗରେ ଆମେ ଚେନ୍ନାଇକୁ ପହଞ୍ଚିବା। ଆଉ
Superfast Express எட்டாவது பிளாட்ஃபாரத்திலிருந்து 5 மணி 45 நிமிடங்களுக்கு
ବାହାରକୁ ଯିବା ଚାଲ। ଏଇଟା ଭାଇ ଦେଖ ଲିଫ୍ଟ, ଏମିତି ଛିଡ଼ା ହେଇତେ ପଡ଼ିବ। ଏଇଟା ଦେଖ କେମିତି ହେଉଛି। ଓ ଭାଇ ମସ୍ତ। ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ଲିଫ୍ଟରେ ଯିବା, ଅସମ ଲାଗୁଛି। ଆଉ ଟିକେ ପହଞ୍ଚିଗଲି ଦେଖ। ଆମେ ଇଜିଏମ୍ ରେଲୱେ ଷ୍ଟେସନର ଏକ୍ଜିଟ୍ ପଏଣ୍ଟକୁ ପଳେଇ ଆସୁ। ସେପଟେ ଅଛି ରେଲୱେ ଷ୍ଟେସନଟା, ଆଉ ଏଇଟା ହେଉଛି ରେଲୱେ ଷ୍ଟେସନର ବାହାରଟା କିଛି। ଏଇଟା କିଛି ଏମିତି ଦେଖତେ ଅଛି। ଆଉ ତ ଏବେ ଆମେ ଭାବୁଛୁ ଭୋକ ବି ଲାଗୁଛି ନା, ତ ଖାଇଦେବା। ଏଠି ହିଁ ଟ୍ରେନ୍ ଅଛି ଏଇ ଭୁବନେଶ୍ୱରକୁ ଯିବାର ଲାଗି, ଇଗ୍ନୋରରେ ହିଁ ଟ୍ରେନ୍ ଅଛି 7ଟା ବେଳେ। ତ ଆଗରେ ଏବେ ଖାଇଦେବା, ତାପରେ ଦେଖିବା। ତ ଚାଲ। ଖାଇକିନା ପଳେଇ ଆସିଲୁ ହୋଟେଲରେ, ଆଉ ପ୍ଲାଟଫର୍ମ ନମ୍ବର 6ରେ ଅଛୁ। ସେତେବେଳେ ବି ଓହ୍ଲେଇଥିଲୁ ପ୍ଲାଟଫର୍ମ ନମ୍ବର 6ରେ, ଆଉ ଏଇନା ବି ପ୍ଲାଟଫର୍ମ ନମ୍ବର 6ରେ ଅଛୁ। ଏଇଠି ଟ୍ରେନ୍ଟା ଆମର ଲାଗିବ। ତ ଏବେ ୱେଟ୍ କରତେ ପଡ଼ିବ, 24 ଘଣ୍ଟା ଗାଡ଼ିରେ ବସତେ ପଡ଼ିବ, ଆଉ କାଲି ଯାଇ ପହଞ୍ଚିବ। ତ ଗାଡ଼ି ଆସିଲା ଯାଏଁ ଚାଲ ୱେଟ୍ କରିବା। ଭାଇ ଦେଖ ଜେନେରାଲ ବଗିର ଭିଡ଼ କେତେ, ମାର ଦିଆ ଭିଡ଼। ଏ ଯେଉଁ ଟ୍ରେନ୍ ଟିକେଟ୍ ବୁକିଂ କରିଥିଲୁ, ସେଇଟା ତ ଟ୍ରେନ୍ରେ ବହୁତ ଭିଡ଼ ଥିଲା ନା, ତ ଆମେ ସେ ଟ୍ରେନ୍ରେ ଉଠି ପାରିଲୁ ନାହିଁ। ତାପରେ ଆସିଲୁ ଫେର୍ ଏଠି ଟିକେଟ୍ କାଉଣ୍ଟର, ଏଠି ଟ୍ରେନ୍ ଆମେ ଟିକେଟ୍ କ୍ୟାନସେଲ୍ କରନୁ। ଏଇଟା ହେଉଛି ଚେନ୍ନାଇ ଇଗ୍ନୋର ରେଲୱେ ଷ୍ଟେସନଟା। ଏବେ ଆମେ ଯିବା ସେଣ୍ଟ୍ରାଲକୁ ଯିବା। ତ ରିଫଣ୍ଡ କରିଦେଲା, ଏବେ ଏଇନା ଯିବା ସେଠି, ଚାଲ। ଭାଇ ସେକେଣ୍ଡ କ୍ଲାସ୍ ବଗିର ଭିଡ଼ ଦେଖ। କିନା ଯାଉଛୁ ସେଣ୍ଟ୍ରାଲ ରେଲୱେ ଷ୍ଟେସନକୁ ଇଗ୍ନୋରରୁ। ଆଉ ନାଇଟ୍ ଭ୍ୟୁ କିଛି ଏମିତି ଦେଖାଯାଉଛି ଏଇଠୁ। ମାନେ ଚେନ୍ନାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନର ଦୂରତା ହେଉଛି 3 କିଲୋମିଟର ଦେଖାଉଛି। ତ ପାଖରେ ଅଛି, ଚାଲି ଚାଲି ଯାଉଛୁ। ତ ଚାଲ ଆଗରେ ପହଞ୍ଚିବା। ତ ଆମେ ଏଇନା ଅଛୁ ଚେନ୍ନାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନରେ।
ଆଉ ଟ୍ରେନ୍ ଅଛି ରାତି 11ଟା ବେଳେ। ତ ଏଠି ପଚାରିତେ ଆସିଛୁ ଇନକ୍ୱାରି ସେଣ୍ଟରରେ। ଆଉ ଏ ଯେଉଁ ଚେନ୍ନାଇ ରେଲୱେ ଷ୍ଟେସନଟା କିଛି ଏମିତି ଦେଖାଯାଏ, ବହୁତ ବଡ଼ ଷ୍ଟେସନଟା। ଭାଇ, ପୁରା ମୁଡ୍ ଅଫ୍ ହେଇଗଲା ସେଠି। ମାନେ ଆମେ ଇଗ୍ନୋର ଯାଇଥିଲୁ, ସେଠି ଟ୍ରେନ୍ ଚଢ଼ି ପାରିଲୁନି, ବହୁତ ଭିଡ଼ ଥିଲା। ଫେର୍ ସେଠି ଟ୍ରେନ୍ ଟିକେଟ୍ କ୍ୟାନସେଲ୍ କଲୁ। ଫେର୍ ସେଠୁ ଆସିନୁ ଏଠି ସେଣ୍ଟ୍ରାଲକୁ। ସେଣ୍ଟ୍ରାଲରେ ବି ଏଠି ହାୱଡ଼ା ଟ୍ରେନ୍ରେ ବହୁତ କଷ୍ଟରେ ଚଢ଼ିଥିନୁ, ବହୁତ ଭିଡ଼ କି ବହୁତ କଷ୍ଟରେ ଭିତରକୁ ଚଢ଼ିଥିନୁ। ଫେର୍ ପୋଲିସ ଯାଇନା ମାନେ ପିଟି ପୁଟାକିନା ତଳକୁ ସମସ୍ତଙ୍କୁ ଓହ୍ଲେଇ ଦେଲେ। କହିଲେ ଯେ ଏଇଟା ସ୍ପ୍ରିଙ୍ଗ ଛିଡ଼ି ଯାଇଛି, ପାଲଟି ପାଲଟି ହେଇଯିବ, ଓହ୍ଲେଇ ଯାଅ ସବୁ କହିଲେ। ହାୱଡ଼ା ଟ୍ରେନ୍ଟା ବି ପଳେଇଗଲା ଆଉ ଥରେ। ଏଇନା ଟାଇମ୍ 11:30 ଥିଲା ଟ୍ରେନ୍, ଏଇନା ଟାଇମ୍ ହେଲାନି 12:30। ଏଇନା କେତେବେଳେ ଆସିବ ବି ଜାଣିନାହିଁ। ତ ଆମେ ଏଇନା ଭାବୁଛୁ ଏଠି ଥରେ ଯାଇକିନା ଟ୍ରେନ୍ ଯେଉଁ ଟିକେଟ୍ଟା ରିଫଣ୍ଡ କରିବା। କାଲି ସକାଳେ ଭୋର ଟ୍ରେନ୍ ଅଛି, ଏଠୁ ଆମେ ପଳେଇବା ବିଜୟୱାଡ଼ା ବୋଲି ଭାବୁଛୁ। ତ ଚାଲ ଆଗରେ ଟିକେଟ୍ କ୍ୟାନସେଲ୍ କରିବା, ମୁଡ୍ ଅଫ୍ ହେଇଗଲା। ତ ବାସ୍ ଏଇନା 20 ମିନିଟ୍ ନାଇଁ, ସରି, 20 ଆୱାର ଟ୍ରେନ୍ରେ ବସିଲା ପରେ ଆମେ ଏଇନା ପହଞ୍ଚି ଯାଇଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଉ ଏଇନା ଏକ୍ଜିଟ୍ ହେଉଛୁ ରେଲୱେ ଷ୍ଟେସନ ଭିତରୁ। ଆଉ ଏଇଟା ରେଲୱେ ଷ୍ଟେସନ ଭିତରେ କିଛି ଏମିତି ଦେଖାଯାଉଛି। ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ। ଆଉ ଏଗାର ସବୁ ଲୋକ ଶୋଇଛନ୍, ଏଇଠି ଏଣ୍ଟ୍ରି କରତେ ହୁଏ। ଆଉ ତ ଆମେ ଏଇନା ସେପଟକୁ ଯିବା, ଚାଲ। ଆଉ ଏଇଟା ଯେଉଁ ଅଛି ବୋର୍ଡ଼ଟା, ଏଇଠି ଅଛି ଟ୍ରେନ୍ର ଚାର୍ଟଟା। ତ ଆମେ ଏଇନା ସେପଟେ ଯିବା। ଆଉ ଏଇଟା ଯେଉଁ ଗାଡ଼ିଟା ପହଞ୍ଚାଇଲା ଏଇଠି 3:30 ବେଳେ, ମାନେ ଏଇନା ପାହାନ୍ତିଆ ହେଇଛି, ଭଲସେ ଖରା ବି ହେଇନାହିଁ। ସକାଳେ ପାହାନ୍ତିଆ ହେଇଛି, ଭଲସେ ଖରା ବି ଦେଇନାହିଁ। ତ ଏଇନା ପହଞ୍ଚାଇଲା, ଆମେ ଖାଇବି ନାହିଁ, ମାନେ 24 ଆୱାର ଟ୍ରେନ୍ରେ ବସିକିନା ଥିନୁ। ତ ଏଇନା ପହଞ୍ଚିନୁ, ଯିବା ଫାଷ୍ଟ ଗାଧେଇବା, ଫ୍ରେଶ୍ ହେଇଯିବା, ତାପରେ ଫ୍ରେଶ୍ ହେଇକିନା ଖାଇବା। ତ ଚାଲ ଫାଷ୍ଟ ଆମେ ସେଇଠି ପହଞ୍ଚିବା। ଏଇଟା ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନର ମେନ୍ ଗେଟ୍, ଏଣ୍ଟ୍ରି ଗେଟ୍। ଆମେ ଯେଉଁ ଓହ୍ଲେଇଥିନୁ, ପଛଆଡ଼େ ଓହ୍ଲେଇଥିନୁ, ସେଇଟା ଯେଉଁ ଲେଖା ହେଇଛି welcome to Bhubaneswar. ଆଉ ଏପଟେ ବର୍ଷା ବି ପ୍ରବଳ ହେଇଥିଲା ବେଳେ। ଏପଟେ ଅଛି ଲୋକମାନେ ରହିବାର ପାଇଁ ଏଠି ଜାଗା ଅଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଠି ଅଛି ଶୌଚାଳୟ। ତ ଆପଣମାନେ ଏଠି 10 ଟଙ୍କା 20 ଟଙ୍କା ଦେଇକିନା ଶୌଚାଳୟ ଯାଇପାରିବେ। ଏଠି ଭିତରେ ପୁରା ଫ୍ରେଶ୍ ଅଛି। ଆଉ ଏଇଟା ହେଉଛି ତାର ମେନ୍ ଗେଟ୍ ଏଣ୍ଟ୍ରି କରବାର। ତ ଏଇନା ଫାଷ୍ଟ ଆମେ ଯିବା ଶୌଚାଳୟ, ତାପରେ ଆସିବା।
ଆଉ ଟିକେ।
ଏଇଟା ହେଉଛି ଭୁବନେଶ୍ୱର ଶୌଚାଳୟର ଇନସାଇଡ଼୍ରେ କିଛି ଏମିତି ଅଛି। ଆଉ ତୁମେ ଯଦି ଆସୁଛ ଶୌଚାଳୟକୁ, ଜଣଙ୍କର 10 ଟଙ୍କା କରି ନେଉଛି। ଏଇଠି ଯେଉଁ ଲୋକ ଛିଡ଼ା ହେଇଛନ୍ତି ଭାଇ, 10 ଟଙ୍କା କରି ନେଉଛି। ଏଠି ଭିତରକୁ ବ୍ୟାଗ୍ ନେଇକିନା ଆସିବ, ନହେଲେ ବାହାରେ ଚୋର କରି ନେଇଯିବେ। ତ ଏଇ ସାଇଡ଼୍ରେ ରଖିଦେବ, ଏଠି ଜଣକୁ ଜଗେଇଦେବ, ନହେଲେ ଚୋର କରିକି ନେଇଯିବେ। ତାପରେ ଏଠି ଶୌଚାଳୟ ୟୁଜ୍ କରିପାରିବ, ଜଣଙ୍କ 10 ଟଙ୍କା କରି। ମସ୍ତ ଅଛି। ଗାଧିକିନା ବାହାରକୁ ପଳେଇ ଆସୁ। ଆଉ ପାହାନ୍ତିଆ ହେଲାନି, ଟିକେ ଟିକେ ଅନ୍ଧାର ଅଛି। ଏ ରେଲୱେ ଷ୍ଟେସନ ବାହାର ଆଡ଼େ ଆସୁ। ଆଉ ଏଇଟା ହେଉଛି ରେଲୱେ ଷ୍ଟେସନ, ଲେଖା ହେଇଛି ଭୁବନେଶ୍ୱର। ଆଉ ଇନାର ନଜାର କିଛି ଏମିତି ଦେଖାଯାଉଛି। ଏପଟେ ପୁରା ଲିଚୁ ଲାଇଟ୍ ଲଗେଇଛନ୍ତି, ବଢ଼ିଆ ଦେଖାଯାଉଛି। ତ ଗାଧି ସାରିନୁ, ଏଇନା ଖାଇ ଖୁଆକିନା ପଳେଇ ଯିବା। ଆଉ ତ ଏଇନା ଆମେ ବରମୁଣ୍ଡା ବସଷ୍ଟାଣ୍ଡ ଭିତରକୁ ପଳେଇ ଆସୁ। ଆଉ ବର୍ଷା ବି ଦେଉଛି, ନହେଲେ ବରମୁଣ୍ଡା ବସଷ୍ଟାଣ୍ଡ ପୁରା ବଢ଼ିଆ ସେ ଆପଣଙ୍କୁ ଦେଖେଇଥାନ୍ତି ବର୍ଷା। କିନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡ ବହୁତ ମସ୍ତରେ ସଜା ହେଇଛି। ଏପଟେ ପୁରା ବର୍ଷା ଦେଉଛି, ଦେଖ ଗାଡ଼ି ଗୁଡ଼ା ପୁରା ସିରିଏଲ୍ ଲାଗିଛି, ମସ୍ତ ଲାଗୁଛି। ହଁ, ଏପଟେ ଯେଉଁ ଦେଖୁଛନ୍ତି ପୁରା ଚେୟାର ପଡ଼ିଛି, ଆଉ ଚେୟାର ମାନେ ବସିକିନା ସବୁ ୱେଟିଂ ହଲ୍ ଅଛି ନା, ତ ଏପଟେ ୱେଟିଂ କରିଛନ୍ତି ସମସ୍ତେ। ତ ଏଇନା ଆମେ ବସ୍ ଭିତରକୁ ପଳେଇ ଆସିଛୁ। ଆଉ ବର୍ଷା ବି ଦେଉଛି ନା, ନହେଲେ ବରମୁଣ୍ଡା ବସଷ୍ଟାଣ୍ଡ ଟିକେ ବୁଲିଥାନ୍ତୁ ନା କି। ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ଆସିଥାନ୍ତା। ତ ବାସ୍ ଏଇଟା ବସ୍ଟା ଲାଗିଛି ନା, ତ 7ଟା ବେଳେ ଛାଡ଼ିବ କହୁଛି। ତ ବସ୍ ଭିତରକୁ ପଳେଇ ଆସୁ, ବର୍ଷା ବି ଦେଉଛି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ବନେଇଲୁ ଆଉ ଘରକୁ ଯିବା। ଆଉ ଆପଣ ଫାଇନାଲି ମୁଁ ଏବେ ତ ମୁଁ ଫାଇନାଲି ଘରକୁ ପହଞ୍ଚି ଯାଇଛି। ଆଉ ସେଠି ଆମର ଯେଉଁ ଭୁବନେଶ୍ୱରରେ ଆମେ ଟୋଟାଲ୍ କେତେ 7 ଜଣ ପିଲା ଆସିଥିଲୁ। ଆଉ 4 ଜଣ ପିଲା ସେଠି କେନ୍ଦୁଝର ପଳେଇଗଲେ ଭୁବନେଶ୍ୱରରୁ। ଆଉ ଆମେ 3 ଜଣ ଏପଟେ ବସରେ ପଳେଇ ଆଇନୁ। ପହଞ୍ଚିକିନା ଏଇ ଷ୍ଟପେଜରେ ଏଇନା ଘରକୁ ପହଞ୍ଚି ଯାଇଛି ମୁଁ। ତ ଆଉ ଖରା ବି ବହୁତ ଜୋର ହେଇଛି। ତ ବାସ୍, ଆଜକା ଭିଡ଼ିଓଟା ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓ କେବେ ଦେଖା ହେବା। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି।